ଅଦମ୍ୟ ସାହସ ପାଇଁ ସମ୍ମାନ। ମୃତ୍ୟୁମୁଖରୁ ଅନ୍ୟର ଜୀବନକୁ ଛଡ଼ାଇ ଆଣିଥିବା ସାହସୀ ଶିଶୁଙ୍କୁ ସମ୍ମାନିତ କରିବ ଦେଶ। ଗଣତନ୍ତ୍ର ଦିବସରେ ଦେଶର 18 ଜଣ ଶିଶୁଙ୍କୁ ସମ୍ମାନିତ କରିବେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଏମାନଙ୍କ ମଧ୍ୟରେ ଅଛନ୍ତି 2 ଜଣ ଓଡ଼ିଆ ଶିଶୁ।
ବୟସରେ ସାନ, କିନ୍ତୁ କାମରେ ବୟସ୍କଙ୍କୁ ପଛରେ ପକାଇ ଦେଇଛନ୍ତି। ନିଜ ଜୀବନକୁ ବାଜି ଲଗାଇ ଅନ୍ୟର ଜୀବନ ବଞ୍ଚାଇଥିବା ସାହସୀ ଶିଶୁଙ୍କୁ ସମ୍ମାନିତ କରିବ ଦେଶ। ଗଣତନ୍ତ୍ର ଦିବସ ଅବସରରେ ଏହି 18 ଜଣ ଶିଶୁଙ୍କୁ ପ୍ରଦାନ କରାଯିବ ଜାତୀୟ ସାହସିକତା ପୁରସ୍କାର, ଯେଉଁମାନଙ୍କ ଭିତରେ ଅଛନ୍ତି ଓଡ଼ିଶାର ଦୁଇ ଶିଶୁ। ଆଗାମୀ 24 ତାରିଖରେ ଏକ ସ୍ୱତନ୍ତ୍ର ଉତ୍ସବରେ ଅନ୍ୟମାନଙ୍କ ସହ ଓଡ଼ିଶାର ଏହି ଦୁଇ ସାହସୀ ଶିଶୁଙ୍କୁ ପୁରସ୍କୃତ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ଦିଲ୍ଲୀରେ ପହଞ୍ଚି ସାରିଛନ୍ତି କେନ୍ଦ୍ରାପଡ଼ାର 6 ବର୍ଷର କୁନି ଝିଅ ମମତା ଦଳାଇ ଓ କେନ୍ଦୁଝରର 14 ବର୍ଷର ଶିଶୁ ପଙ୍କଜ ମହାନ୍ତ। ତାରିଖ 5 ଏପ୍ରିଲ 2017, ସ୍ଥାନ ଡାଙ୍ଗମାଳ ଗାଁ, କେନ୍ଦ୍ରାପଡ଼ା। ସାହସୀ ଝିଅ ମମତା ଦଳାଇ। ବଡ଼ ଭଉଣୀ ସାଙ୍ଗରେ ପୋଖରୀକୁ ଶୌଚ ହେବା ପାଇଁ ଯାଇଥିଲା ମମତା। ହଠାତ୍ ପୋଖରୀ ଭିତରୁ ଏକ ଥଣ୍ଟିଆ କୁମ୍ଭୀର ଯେତେବେଳେ ବଡ଼ ଭଉଣୀ ଅଶାନ୍ତିର ଡାହାଣ ହାତକୁ ତାର ମୁନିଆ ଦାନ୍ତରେ ଭିଡ଼ି ଧରିଥିଲା, ଠିକ୍ ସେତିକି ବେଳେ ପାଖରେ ଛିଡ଼ା ହୋଇଥିବା ସାନ ଭଉଣୀ ମମତା ଦେଖାଇଥିଲା ଅଦମ୍ୟ ସାହସ। 5 ଫୁଟିଆ କୁମ୍ଭୀରକୁ ଦେଖି ଯେଉଁଠି ବଡ଼ ବଡ଼ ଲୋକଙ୍କର ବି ବୁଦ୍ଧି ହଜିଯାଏ, ସେତିକି ବେଳେ ଡରି ନଯାଇ ଅସୀମ ସାହସ ଦେଖାଇଥିଲା ଏଇ 6 ବର୍ଷର କୁନି ଝିଅଟି। ଅଶାନ୍ତିର ବାମ ହାତକୁ ଧରି ଟାଣି ଆଣିଥିଲା ମମତା, ଆଉ ମଣିଷଖିଆ କୁମ୍ଭୀର ମୁହଁରୁ ଛଡ଼ାଇ ଆଣିଥିଲା ଭଉଣୀକୁ। କେନ୍ଦ୍ରାପଡ଼ା ଡାଙ୍ଗମାଳ ଗାଁର ଏଇ କୁନି ଝିଅର ସାହସିକତାକୁ ପୁରସ୍କୃତ କରିବେ କେନ୍ଦ୍ର ସରକାର। ତାରିଖ 22 ମେ 2017, ସ୍ଥାନ ବୈତରଣୀ ନଦୀଗଣ୍ଡ, କେନ୍ଦୁଝର। ବୈଜୟନ୍ତୀ ମହାନ୍ତ, ସୁଜିତା ମହାନ୍ତ ଓ ପୁଷ୍ପଲତା ମହାନ୍ତ ନିଜ ଜୀବନକୁ ବାଜି ଲଗାଇ ଏହି ତିନି ମହିଳାଙ୍କୁ ବଞ୍ଚାଇ ଦେଇଥିଲେ ସାହସୀ ବାଳକ ପଙ୍କଜ। କେନ୍ଦୁଝର ଚମ୍ପୁଆ ବ୍ଲକ କାଟୁଳିକନା ଗାଁର ବୈଜୟନ୍ତୀ ମହାନ୍ତ ଗାଧୋଇବାକୁ ଯାଇଥିଲେ ବୈତରଣୀ ନଦୀକୁ। ଗାଧୋଉଥିବା ବେଳେ ଗୋଡ଼ ଖସି ଯାଇଥିଲା ଚୋରାବାଲିରେ। ତାଙ୍କୁ ରକ୍ଷା କରିବା ପାଇଁ ସୁଜିତା ଓ ପୁଷ୍ପଲତା ପାଣି ଭିତରକୁ କୁଦି ପଡ଼ିଥିଲେ। ମାତ୍ର ତିନି ଜଣ ଯାକ ଗଣ୍ଡରେ ପଡ଼ି ଥଳକୂଳ ପାଇନଥିଲେ ଆଉ ଜୀବନ ବିକଳରେ ସହାୟତା ଲାଗି ଚିତ୍କାର କରିଥିଲେ। ଏତିକି ବେଳେ ମାଙ୍କ ସହ ଗାଧୋଇବାକୁ ଆସିଥିବା ସାହସୀ ପଙ୍କଜ ଡେଇଁ ପଡ଼ିଥିଲେ ପାଣି ଭିତରକୁ। ନିଜ ଜୀବନକୁ ପରୁଆ ନ କରି ଜଣକ ପରେ ଜଣେ ତିନି ଜଣଙ୍କୁ ପହଁରି ପହଁରି କୂଳକୁ ଆଣିଥିଲେ। 14 ବର୍ଷର ପଙ୍କଜ ମହାନ୍ତଙ୍କୁ 2018 ମସିହା ପାଇଁ ମିଳିବ ଜାତୀୟ ସାହସିକତା ପୁରସ୍କାର। 1958ରେ ଦେଶରେ ପ୍ରଥମ କରି ଦୁଇ ଜଣ ଶିଶୁଙ୍କୁ ଜାତୀୟ ସାହସିକତା ପୁରସ୍କାର ପ୍ରଦାନ କରାଯାଇଥିଲା। ଦିଲ୍ଲୀ ରାମଲୀଲା ମଇଦାନରେ ଜବାହରଲାଲ ନେହେରୁଙ୍କ ଏକ କାର୍ଯ୍ୟକ୍ରମ ବେଳେ ନିଆଁ ଲାଗି ଶତାଧିକ ଲୋକ ଫସିଯାଇଥିବା ବେଳେ ଉପସ୍ଥିତ ବୁଦ୍ଧି ଖଟାଇ ଏମାନଙ୍କୁ ଉଦ୍ଧାର କରିଥିଲେ ହରିଶ୍ଚନ୍ଦ୍ର ନାମକ ଜଣେ ଶିଶୁ। ପରବର୍ତ୍ତୀ ସମୟରେ ପାଞ୍ଚଟି କାଟେଗୋରୀରେ ଜାତୀୟ ସାହସିକତା ପୁରସ୍କାର ପ୍ରଦାନ କରାଯାଉଛି। Bureau report, Kanak news.